1989 ମସିହାରେ ସ୍ଥାପିତ ବରଗଡ଼ ଜିଲ୍ଲା ଅନ୍ତର୍ଗତ ଗାଇସିଲାଟ ବ୍ଲକର ପଞ୍ଚଗାଁ ପଲ୍ଲୀ ପ୍ରଗତି ହାଇସ୍କୁଲର ରୌପ୍ୟ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ସ୍ୱାଗତ ସମ୍ଭାଷଣ ନବୀନ ବରିହା କରିଥିବା ବେଳେ ବିବରଣୀ ପାଠ ମୋହନ ରଣା କରିଥିଲେ। ଗାଇସିଲାଟ ବ୍ଲକର ଚେୟାରମ୍ୟାନ୍ ପ୍ରଣୟ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ବରଗଡ଼ ଜିଲ୍ଲାପାଳ ଶ୍ରୀମତୀ ମନୀଷା ବାନାର୍ଜୀ, ସମ୍ମାନିତ ଅତିଥି ଭାବରେ ଡବ୍ଲ୍ୟୁଡିସିର ଉପଦେଷ୍ଟା ନାରାୟଣ ସାହୁ, ଏଡିଇଓ ରାଧାକାନ୍ତ ଛତ୍ରୀ, ବରଗଡ଼ ବିଜ୍ଞାନ ନିରୀକ୍ଷକ ଧୀରଜ ପଟ୍ଟନାୟକ, ସ୍ଥାନୀୟ ସରପଞ୍ଚ ଜୟନ୍ତୀ ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। ବିଦ୍ୟାଳୟରୁ 2400ରୁ ଅଧିକ ପିଲା ପାସ୍ଆଉଟ୍ ହୋଇ ସମାଜର ମୁଖ୍ୟ ଧାରାରେ ସାମିଲ ହେବା ସହିତ ବିଭିନ୍ନ ପଦପଦବୀରେ ଆସନୀ ହୋଇ ବିଦ୍ୟାଳୟକୁ ଗୌରବାନ୍ୱିତ କରିଛନ୍ତି। ଜିଲ୍ଲାପାଳ ଶ୍ରୀମତୀ ବାନାର୍ଜୀ ଜିଲ୍ଲା ପ୍ରଶାସନ ବିଦ୍ୟାଳୟର ଉନ୍ନତିରେ ସହଭାଗୀ ହେବେ ବୋଲି ମତ ଦେବା ସହିତ ପଦ୍ମପୁର ଜିଲ୍ଲାର ପଥ ପରିଷ୍କାର ଥିବା ମତ ଦେଇଥିଲେ। ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ଭୂମିଦାତାଙ୍କୁ ସମ୍ମାନିତ କରାଯାଇଥିଲା। ପରିଶେଷରେ ଅରକ୍ଷିତ ବାରିକ ଧନ୍ୟବାଦ ଦେଇଥିଲେ। ଗାଇସିଲାଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.